ବାଲେଶ୍ୱର ଜିଲ୍ଲାର ସୋର ଥାନା ଏକ ଗୁରୁତ୍ୱପୂର୍ଣ୍ଣ। ଏହି ଥାନାକୁ ପ୍ରତ୍ୟେକ ଦିନ ଶହ ଶହ ଲୋକେ ବିଭିନ୍ନ ସମସ୍ୟା ନେଇ ଆସିଥାନ୍ତି। ସୋର ଥାନାର କମ୍ ସଂଖ୍ୟକ ପୋଲିସ ଓଏସ୍ଆଇ ଓ ଏସ୍ଆଇ ରହିଥିବାରୁ ଜନସାଧାରଣଙ୍କୁ କଣ୍ଟ୍ରୋଲ କରିବା ବହୁ କଷ୍ଟକର ବ୍ୟାପାର ହୋଇପଡ଼ିଛି ବୋଲି ଜନସାଧାରଣ କହିଛନ୍ତି। ଅନ୍ୟପକ୍ଷରେ ସୋର ସହରରେ ଟ୍ରାଫିକ୍ ସମସ୍ୟା ଓ ପେଟ୍ରୋଲିଂ କରିବା ଏଭଳି ମୁଖ୍ୟ ସମସ୍ୟା ସୋର ଅଞ୍ଚଳରେ ଜନସାଧାରଣ ଦାବି କରୁଛନ୍ତି। ସୋର ଥାନାକୁ ଦକ୍ଷ ପୋଲିସ ଏସ୍ଆଇ ଓ ଏଏସ୍ଆଇ ନିଯୁକ୍ତି କରାଗଲେ ସାଧାରଣ ଉପକୃତ ହେବେ ବୋଲି ଜନସାଧାରଣ ମତପ୍ରକାଶ ପାଇଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ନଳିନୀକାନ୍ତ ମହାପାତ୍ର, ପୂର୍ବତନ ଏନ୍ଏସିର ଚେୟାରମ୍ୟାନ୍ ଅଛି। ସୋର ଥାନା ବାବଦରେ କହିବାକୁ ଗଲେ ଯେ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି କିଛି ଯେ ପେଟ୍ରୋଲିଂ, ବଜାରରେ ମଧ୍ୟ ଯଦି ପେଟ୍ରୋଲିଂ ହୁଅନ୍ତା ତେବେ ଠିକ୍ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହନ୍ତା। ପେଟ୍ରୋଲିଂ ଆଦୌ ହେଉନାହିଁ ଏବଂ ଥାନାରେ ମଧ୍ୟ କିଛି କର୍ମଚାରୀ ଅଭାବ ଅଛନ୍ତି ଏବଂ କିଛି ଯେଉଁ ଆମର ଏସ୍ଆଇ ମଧ୍ୟ ଜଣେ ଦୁଇ ଜଣ ଅଭାବ ଅଛନ୍ତି ଏବଂ ଏଏସ୍ଆଇ ମଧ୍ୟ ଅଭାବ ଅଛନ୍ତି, କନେଷ୍ଟବଳ ମଧ୍ୟ କମ୍ ଅଛନ୍ତି। ତେଣୁ ଦକ୍ଷ ଏସ୍ଆଇ ଓ ଏଏସ୍ଆଇ ରହିଲେ କାର୍ଯ୍ୟ ଠିକ୍ ଭାବରେ ଚାଲିବ ଏବଂ ଲୋକମାନେ ତାଙ୍କର ନ୍ୟାୟ ଠିକ୍ ଭାବରେ ପାଇପାରିବେ।